ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ବେଳେ ଅଘଟଣ। 10ରୁ ଅଧିକ ଆହତ ସେବାୟତଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ। ଭକ୍ତ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା। ଆହତ ସେବାୟତ କହିଲେ, ରଥ ଉପରେ ଥିଲେ ଆବଶ୍ୟକଠାରୁ ଅଧିକ ସେବାୟତ। ପୁରୀ ବଡ଼ଦାଣ୍ଡରେ ସିରିଜ ଦୁର୍ଘଟଣା। 3 ସଫେଇ କର୍ମଚାରୀଙ୍କର ଅବସ୍ଥା ଗୁରୁତର। ପୁରୀ ହସ୍ପିଟାଲରେ ଚାଲିଛି ଚିକିତ୍ସା। କାର ଚାଳକ କଟକ ଶିଖରପୁର ଅଞ୍ଚଳର ଉମେଶ ଭଟ୍ଟାଚାର୍ଯ୍ୟ। ସାକ୍ଷୀ ଗୋପାଳ ନିକଟ ବୀରପ୍ରତାପପୁରରୁ ପୋଲିସ କଲା କାବୁ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ତିନି ଠାକୁର। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ ଆଡ଼ପ ଦର୍ଶନ ସହ ଆଡ଼ପ ଅବଢ଼ା ପାଇବାର ସୌଭାଗ୍ୟ ପାଇବେ ଭକ୍ତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କୋଇଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ରେଙ୍ଗାଲବେଡ଼ା ଜାତୀୟ ରାଜପଥରେ ହାଇୱାକୁ ଧକ୍କା ଦେଲା ସ୍କର୍ପିଓ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 2 ଗୁରୁତର ରାଉରକେଲା ସ୍ଥାନାନ୍ତର। କେନ୍ଦୁଝର ସରାସରୁ ବିବାହ ଭୋଜିରୁ ଫେରିବା ବେଳେ ଦୁର୍ଘଟଣା। ପୁରୁଷ ଓ ମହିଳା ଶୂନ୍ୟ ରାଜଧାନୀ ଉପକଣ୍ଠ ପଦ୍ମକେଶରପୁର। ଶାନ୍ତି ଫେରାଇ ଆଣିବାକୁ ଯାଇ ପଇତରା ମାରୁଛି ପୋଲିସ। ଘରକୁ ଘର ବୁଲି ପୋଲିସ ଖୋଜୁଛି ବୋମା ମାଡ଼ର ଖିଅ। ଗିରଫ ଭୟରେ ଘର ଆଗରେ ଝୁଲୁଛି ତାଲା। ଟିମ୍ ଇଣ୍ଡିଆର କୋଚ୍ ହେଲେ ଗୌତମ ଗମ୍ଭୀର। ବିସିସିଆଇ ସଚିବ ଜୟ ଶାହ କଲେ ଘୋଷଣା। ଶ୍ରୀଲଙ୍କା ଗସ୍ତରୁ ନୂଆ କୋଚ୍ ଭାବରେ ସମ୍ଭାଳିବେ କାର୍ଯ୍ୟଭାର।